ଭୂତମୁଣ୍ଡାଇ ପୋଲ ନିକଟ ରାସ୍ତା ମଝିରେ ଅଟକ ରହିଥିବା 18 ଚକିଆ ହାଇୱା ଘଟଣା ଏବେ ଥାନାରେ ପହଞ୍ଚିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଉକ୍ତ ହାଇୱା ଇଫ୍କୋ ସାର କାରଖାନାରୁ ଜିପ୍ସମ୍ ନେଇ କଟକ ଅଭିମୁଖେ ଯାଉଥିବା ସମୟରେ ଭୂତମୁଣ୍ଡାଇ ନିକଟରେ କିଛି ଦୁର୍ବୃତ୍ତ ଗାଡ଼ିକୁ ଅଟକ ରଖି ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଚାବି ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଜିପ୍ସମ୍ କଳିଙ୍ଗ ଟ୍ରାନ୍ସପୋର୍ଟ ସର୍ଭିସର ହୋଇଥିବା ବେଳେ ଘଟଣାସ୍ଥଳରେ ଏହି ଟ୍ରାନ୍ସପୋର୍ଟର କର୍ମଚାରୀମାନେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ଏ ସଂକ୍ରାନ୍ତରେ ପାରାଦୀପ ବ୍ଲକ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।
ଯେହେତୁ ଆମ ଡ୍ରାଇଭର କାଲି ରାତି ମଧ୍ୟରାତ୍ରି ସବୁ ବାଟରେ ଗାଡ଼ି ନେଇ ଯାଉଥିଲା, ମୋତେ ଖବର ମିଳିଲା କି ମୋ ଗାଡ଼ିବାଲାକୁ କିଛି 15, 10-15 ଲୋକ ଆସିକି କହୁଛନ୍ତି ଆମେ ଆସୋସିଏସନ୍ ଲୋକ, ଆଉ ଆସିକି ତାକୁ ମରାଧରା କରିକି ଗାଡ଼ି ଛଡ଼େଇ, ଚାବି ଛଡ଼େଇକି ମଝି ରାସ୍ତାରେ ନେଇ ପଳେଇଛନ୍ତି। ଯେହେତୁ ଆମେ ଆସି ପହଞ୍ଚିଲା ବେଳକୁ ତାକୁ ବହୁତ ମାରିଛନ୍ତି, ତା ମାନେ ତାକୁ ତା ମୁଣ୍ଡ ହାତ ସବୁ ମାରିଛି। ତାକୁ ମେଡ଼ିକାଲ ନେଇ ଗଲି, ତାକୁ ଆଣି ଦେଖେଇଲି। ଏପର୍ଯ୍ୟନ୍ତ ବି ଚାବି ସେ ଆମକୁ ଦେଇନାହାନ୍ତି।
ତେବେ ଏତଲାରେ ପାରାଦୀପ ଟ୍ରକ୍ ମାଲିକ ସଂଘ ଓ ଜେସିସି ନାମ ଉଲ୍ଲେଖ ଥିବାବେଳେ ଜେସିସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କଟକ ପାରାଦୀପ ରାସ୍ତାରେ ଜିପ୍ସମ୍, କୋଇଲା ଭଳି ପଦାର୍ଥ ତଥା ଭାରୀଯାନ ଗମନାଗମନ ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ହେଲେ ଏ କିଛି ଦିନ ହେବ ଜାତୀୟ ରାଜପଥ ନିର୍ମାଣ ପାଇଁ କେବଳ ଜିପ୍ସମ୍ ପରିବହନ ପାଇଁ ଅନୁମତି ମିଳିଥିବା ବେଳେ କଳିଙ୍ଗ ଟ୍ରାନ୍ସପୋର୍ଟ କିଭଳି ଭାବେ ପ୍ରଶାସନ ନିୟମକୁ ଖାତିର ନକରି ରାତି ଅଧରେ କଟକ ପାରାଦୀପ ରାସ୍ତା ଦେଇ ଇଫ୍କୋରୁ ଜିପ୍ସମ୍ ବୋଝେଇ 18 ଚକିଆ ଭଳି ଭାରୀ ଯାନରେ ପରିବହନ କରୁଥିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କଟକ ପାରାଦୀପ ରାସ୍ତାରେ ଦୈନିକ ଜନସାଧାରଣମାନେ ଯାତାୟାତ କରିଆସୁଥିବା ବେଳେ ପ୍ରଶାସନ ନିୟମକୁ ଖାତିରି ନକରି ବେଆଇନ ଭାବେ ଭାରୀ ଯାନ ଚଳାଇବା ନେଇ ପୂର୍ବରୁ ଅନେକ ଦୁର୍ଘଟଣା ଘଟିବାର ନଜିର ରହିଛି। ଅନ୍ୟପଟେ ଡ୍ରାଇଭରକୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଉପରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବେଆଇନ ଭାବେ ପରିବହନ କରୁଥିବା କଳିଙ୍ଗ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।